ଫିଲ୍ମର ପ୍ରଭାବ। କୋଇଡା ସ୍ଥିତ ଶିବ ମନ୍ଦିର ପ୍ରାଙ୍ଗଣ ଓ ଜଣଙ୍କ ଘରୁ ୧୫ ବର୍ଷରୁ ଉର୍ଦ୍ଧ୍ଵ ଚନ୍ଦନ ବୃକ୍ଷ ଚୋରି ହୋଇଛି। ରାତିରେ କାଟି ନେଇଗଲେ ଦୁର୍ବୃତ୍ତ। ଆଉ ଏକ ଗଛ ଅଧା କାଟି ଛୁ ମାରିଛନ୍ତି। କୋଇଡା ଖଣି ଅଞ୍ଚଳରେ ଏବେ ଚନ୍ଦନ ବୃକ୍ଷ ତସ୍କର ଗ୍ୟାଙ୍ଗ ସକ୍ରିୟ ଥିବା ଜଣାପଡ଼ିଛି। ଗତକାଲି କୋଇଡା ଥାନା ନିକଟସ୍ଥ ଶିବ ମନ୍ଦିର ପ୍ରାଙ୍ଗଣରେ ଥିବା ୧୫ ବର୍ଷରୁ ଉର୍ଦ୍ଧ୍ଵ ଚନ୍ଦନ ବୃକ୍ଷକୁ ସମ୍ପୂର୍ଣ୍ଣ କାଟି ଦୁର୍ବୃତ୍ତ ନେଇ ଯାଇଥିବା ବେଳେ ପାଖରେ ଥିବା ଆଉ ଏକ ଗଛ ଅଧା କାଟି ଛାଡ଼ି ଯାଇଥିଲେ। ସେହିପରି କୋଇଡା ବରିଷ୍ଠ ବ୍ୟକ୍ତି ବିଶ୍ୱନାଥ ଭଞ୍ଜଙ୍କ ଘରୁ ସମାନ ଭାବରେ ରାତିରେ ଚନ୍ଦନ ବୃକ୍ଷ କାଟି ଦେଇଥିବା ଦୃଶ୍ୟମାନ ହୋଇଛି। ଏସବୁ ଘଟଣା ନିଶ୍ଚିତ ପୁଷ୍ପା ଫିଲ୍ମ ପ୍ରଭାବ ବୋଲି ଅନୁମେୟ କରାଯାଉଛି। କୋଇଡାରୁ ସରୋଜଙ୍କ ରିପୋର୍ଟ, ସକାଳ ଖବର।